ଡାଉନ୍ ନାଇଁ, ହ୍ୟାଣ୍ଡସ୍ ଡାଉନ୍। ତମେ ବେଶ୍ରା। ସମ୍ମାନୀୟ କମଳା।
ଏବଂ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅକ୍ଷୟ କୁମାର ମହାନ୍ତି ରୁନୁ ଭାଇ, ଯିଏକି ଆଜି ଆମକୁ ଏଠି ଆଣି ପହଞ୍ଚ।
ଖେଳିତେ ଆସୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଖେଳିବା ଦ୍ୱାରା ପିଲାମାନଙ୍କର କ'ଣ ଉନ୍ନତିକରଣ ହେବ?
ମୋ ନାଁ ଗଜେନ୍ଦ୍ର ଭାରତୀ। ମୁଁ ଭଦ୍ରକ ଜିଲ୍ଲା DO officer ex IP, inspector of physical education ଥିଲି। 2020ରେ ମୁଁ ରିଟାୟାର୍ଡ଼ କରିଛି। ଏଠିକି ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି ଯେ ଏମିତି ଟିକେ ଆମକୁ ସହଯୋଗ କରିବେ, ଏମିତି କ୍ରୀଡ଼ାର କେମିତି ଟିକେ ଡେଭଲପମେଣ୍ଟ ହେବ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ତରିକାରେ ସବୁ ବର୍ତ୍ତମାନ ଗ୍ରାସ ରୁଟ୍ରୁ ଡେଭଲପମେଣ୍ଟ କରାଉଛି ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ। ଆମର ପିଲାମାନେ କେମିତି ଗ୍ରାସ ରୁଟ୍ରୁ ଯାଇ ଷ୍ଟେଟ୍ ଲେବୁଲରେ କିମ୍ବା ନ୍ୟାସନାଲ୍ ଲେବୁଲରେ ନାଁ କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯାହା ପିଲାମାନେ ଏଠି ଆସିଛନ୍ତି ଏବଂ ତାଙ୍କର 2 ଦିନ ଧରି ଆନୁଆଲ୍ ସ୍ପୋର୍ଟସ୍ ଯେଉଁ ହେବ, ସେଠି ବିଭିନ୍ନ ପ୍ରତିଯୋଗିତା ଚାଲିବ। ଆଉ ବର୍ତ୍ତମାନ କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆଥଲେଟିକ୍ ଆଇଟମ୍ ରହିଲା, ରନିଂ, ଥ୍ରୋଇଂ, ଏସବୁ ଆଇଟମ୍ ହେବ।
ପିଲାମାନେ ଖେଳିବା ଦ୍ୱାରା କ'ଣ ସବୁ ଶିକ୍ଷା ମିଳୁଛି?
ନିଶ୍ଚିତ ପିଲାମାନେ ପ୍ରଥମ କଥା ଫାଷ୍ଟ ଡିସିପ୍ଲିନ୍, ସେମାନେ ଶୃଙ୍ଖଳାଟାକୁ ଜାଣିବେ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବାର ତରିକାଟା ବି ମଧ୍ୟ ଏଠୁ ପାଇପାରିବେ ଏବଂ ପରସ୍ପର ଭ୍ରାତୃତ୍ୱ ଭାବ କେମିତି ସୃଷ୍ଟି ହେବ, ସେମାନେ ମଧ୍ୟ ଏ ଶିକ୍ଷାଟା ଏଠୁ ପାଇପାରିବେ।